ଦୀର୍ଘ ସମୟ ଧରି ଖରାପ ଫର୍ମରେ ଗତି କରୁଛନ୍ତି ଭାରତୀୟ କ୍ରିକେଟ ଦଳର ପୂର୍ବତନ ଅଧିନାୟକ ବିରାଟ କୋହଲି। ଏହା ସତ୍ତ୍ୱେ ଆଗାମୀ ବିଶ୍ୱକପ୍ 2022ରେ କୋହଲି ନିଜ ନାମରେ ବଡ଼ ଉପଲବ୍ଧି ହାସଲ କରିବାର ନିକଟତର ହୋଇଛନ୍ତି। ରବିବାର ଭାରତୀୟ ଦଳ ଯେତେବେଳେ ପାକିସ୍ତାନ ବିପକ୍ଷରେ ମଇଦାନକୁ ଓହ୍ଲାଇବ, ସେହି ସମୟରେ ବିରାଟ କୋହଲି ନିଜ କ୍ୟାରିୟରରେ ଆଉ ଏକ ନୂତନ ସଫଳତା ହାସଲ କରିବେ। ପାକିସ୍ତାନ ବିପକ୍ଷ ମୁକାବିଲା ସମୟରେ ସେ ଟି-20 ଅନ୍ତର୍ଜାତୀୟରେ ନିଜର 100 ମ୍ୟାଚ୍ ପୂରା କରିବେ। ନିକଟ ସମୟରେ ଫର୍ମରେ ନଥିବା ବିରାଟ କୋହଲି ପ୍ରାୟ ଏକ ମାସ ପରେ ପଡ଼ିଆକୁ ଓହ୍ଲାଇବେ। ଇଂଲଣ୍ଡ ଗସ୍ତ ପରେ କୋହଲିଙ୍କୁ ୱେଷ୍ଟଇଣ୍ଡିଜ୍ ଏବଂ ଜିମ୍ବାୱେ ଗସ୍ତରୁ ବିଶ୍ରାମ ଦିଆଯାଇଥିଲା। 33 ବର୍ଷୀୟ କୋହଲି ଟି-20 ଆନ୍ତର୍ଜାତୀୟ କ୍ରିକେଟରେ 100 ମ୍ୟାଚ୍ ପୂରା କରିବାରେ 14ତମ କ୍ରିକେଟ ଖେଳାଳି ହେବେ। ବିରାଟ 99ଟି ଟି-20ରେ 50.12 ହାରରେ 3308 ରନ୍ କରିଛନ୍ତି। ଏଥିରେ 30ଟି ଅର୍ଦ୍ଧଶତକ ରହିଛି। ଭାରତୀୟ ଦଳର ଅଧିନାୟକ ରୋହିତ ଶର୍ମା ଟି-20 ଆନ୍ତର୍ଜାତୀୟ କ୍ରିକେଟରେ ସବୁଠୁ ଅଧିକ ମ୍ୟାଚ୍ ଖେଳିବା ମାମଲାରେ ଶୀର୍ଷରେ ରହିଛନ୍ତି। ରୋହିତ ଏପର୍ଯ୍ୟନ୍ତ 132ଟି ଟି-20 ମ୍ୟାଚ୍ ଖେଳିଛନ୍ତି। ତାଙ୍କ ପରେ ଦ୍ୱିତୀୟରେ ଅଛନ୍ତି ପାକିସ୍ତାନର ଅନୁଭବୀ ଅଲରାଉଣ୍ଡର ଶୋଏବ ମଲିକ। ସେ 124ଟି ମ୍ୟାଚ୍ ଖେଳିଛନ୍ତି। ନ୍ୟୁଜିଲାଣ୍ଡର ମାର୍ଟିନ ଗୁପ୍ଟିଲ ଏପର୍ଯ୍ୟନ୍ତ 121ଟି ଆନ୍ତର୍ଜାତିକ ମ୍ୟାଚ୍ ଖେଳିଛନ୍ତି। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, କମେଣ୍ଟ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ, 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 ଧନ୍ୟବାଦ।